ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ।
ଆମେ
କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ।
ଜଲବା ଦେଖିବ।
ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ, ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ଭଲ ପରଫର୍ମ କରୁଛନ୍ତି, ଏ ଯୋଉ ଉତ୍ପାତିଆ ଯୋଉ ଜିନିଷ ରହିବ ନାହିଁ। ଆମର ଆଇଟମ୍ ନାହିଁ ଟୋଟାଲ। ନା ଟିପିଟି ବର୍ଷା ପାଣି ହବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ, ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ।
ଆରମ୍ଭ ହୁଏ। ଯଜ୍ଞ ହବ।
ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି 5ଟା ପଣ୍ଡିତ ଧରିକି ଯଜ୍ଞ କରିବୁ ପ୍ରଥମରୁ।
ବେଦ ପାଠ ହବ ପୁରା।
ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ହଁ, କାହିଁ କ'ଣ ହେଇପାରିଲା?
ଆମର
ପାଲା ହବ, ଦାସକାଠିଆ ହବ, ଅସୁବିଧା କ'ଣ?
ମ୍ୟାଡ଼ାମ, ବଲିଉଡ ଷ୍ଟାର ଡାକିବେ?
ନିହାତି ଭାବରେ ଆସିବେ।
ବଲିଉଡ ଫାଷ୍ଟ ଡାକିବା।
କିଏ, କାହାକୁ ଡାକିବେ?
କାହାକୁ ଡାକି ଏବେ ଯୋଉ କହିଲି ତମେ
ଆରେ
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ ଷ୍ଟାର ରହିବେ ନା ଆଉ ବଡ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କୋଉ ଦିନ ନିଜକୁ କହିଛି ବଡ଼ ଷ୍ଟାର ବୋଲି?
ନା ନା,
ନା, ଲୋକ କହୁଛନ୍ତି,
ଓଡ଼ିଶାବାସୀ କହୁଛନ୍ତି, ଆପଣ
ହଁ, ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର
ଓଡ଼ିଶାବାସୀ।
ହେଲେ ରାଣୀ, ହୃଦୟର ରାଣୀ ସେ।
କଥା। କିନ୍ତୁ ରାଣୀ ପଣ୍ଡା କେବେ ବଡ଼ ଷ୍ଟାର ନିଜକୁ ଭାବୁନି। ମେନ୍ ହିରୋଇନ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହଉଛନ୍ତି କିଏ? ଯୋଉମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ। ସେଇ ପିଲାମାନଙ୍କର ସପୋର୍ଟ ମତେ ଦରକାର, ଯୋଉମାନେ ବାଉଁଶ ବନ୍ଧା ଟେଣ୍ଟ ବନ୍ଧା ପିଲା, ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ଅନେକ ସମୟରେ
ଷ୍ଟେଜରେ ଆପଣ ହିରୋଇନ ହେବେ, ହିରୋ କିଏ ବଛା ହେଲେଣି?
ଷ୍ଟେଜରେ।
ହିରୋ ଆପଣ ଜାଣିଥିବେ ବିଶ୍ୱଭୂଷଣ ପଣ୍ଡା ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ କରୁଛି, ବହୁତ ବଢିଆ ଆର୍ଟିଷ୍ଟ। ନିହାତି ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହବ। ମୋ ହାଇଟ୍ ଯା ତା ହାଇଟ୍ ସେୟା, ମୋ ଫିଗର ଯା ତା ଫିଗର ସେୟା, ମୋ ଫେସ୍ ଯା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟକୁ।
ଯୋଡ଼ି ତାନେ ଉଡ଼ିବ ପୁରା ଶହେ ଶହେ।
ଉଡ଼ିବ ତ ଶହେ ଶହେରେ, ଆଉ ମାନେ ମଞ୍ଚ ଉପରେ ଉଡ଼ିବ, ସତ ସତିକା ନୁହଁ। ଆଉ ସେ ବାହା ହେଇଛି, ତାର ତା ସ୍ତ୍ରୀ ଅଛି। ମୁଁ ସେଭଳିଆ ନୁହଁ ଯେ କାହା ସ୍ୱାମୀକୁ ଘଇତା କରିବା ଝିଅ।
ମ୍ୟାଡ଼ାମ,
ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡିଥାନ୍ତା। ବର୍ତ୍ତମାନ ରୋମାଣ୍ଟିକ ଗୀତ ମାନେ ଆଉ ମନେ ପଡିବନି କେବେ, ନା ହାଲକା ବି ମନେ ପଡିବନି।
ତଥାପି ଟିକେ ହାଲକା
କାହିଁ ମନେ ପଡିବ ଆଉ?
ଟିକେ ଝଲକ ଯାଇ ଆଖି ଆଗର
ଝଲକ କିବାଳ ଝଲକ, ସେ ଝଲକ ପଳେଇଲା। ମୁଁ ବା ମୁଁ କଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି। ଆଜି ବି ପୁଣି କହି ରଖୁଛି, ପୀୟୁଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନ ରହୁନାହିଁ, ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ପୀୟୁଷ ତ୍ରିପାଠୀ ଡାଇରେକ୍ଟ ଫୋନ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
ଅପା, କାହିଁକି ରଖୁନାହାନ୍ତି, କାରଣଟା କଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କଣ ପାଇଁ ରଖୁନାହାନ୍ତି, କଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ, 10 ଲକ୍ଷ ପରେ କୌଣସି କଳାକାରର ବଜେଟ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ ପେମେଣ୍ଟ, ଟୋଟାଲ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ ତାହେଲେ ମୁଁ ଟୋଟାଲ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି। ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯୋଉଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ, ବେପାର ହେଇପାରେ ନ ହେଇପାରେ,
ପରସେଣ୍ଟେଜ
ପରସେଣ୍ଟରେ ବେପାର ହେଇପାରେ ନ ହେଇପାରେ। ବେପାର ନହେଲା ହେଇଗଲା, ଝଡ଼ି ପବନ ହେଇଗଲା, ପାର୍ଟିଟା ପୁଣି ଲାଭ ସବୁ ଅଛି ନା ନାହିଁ?
ସେଇଠି ଆଇଟମ୍।